ବଢ଼ିଲା କେନ୍ଦ୍ର ସରକାରଙ୍କ ମାଗଣା ଚାଉଳ ଯୋଜନା ଅବଧି। ଆହୁରି ୫ ବର୍ଷ ପର୍ଯ୍ୟନ୍ତ ମାଗଣା ଚାଉଳ ଦେବାକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଅର୍ଥାତ୍ 2029 ଯାଏଁ ମାଗଣା ଚାଉଳ ଯୋଗାଇବେ କେନ୍ଦ୍ର ସରକାର। ଏହାଦ୍ୱାରା 81 କୋଟି ହିତାଧିକାରୀ ଉପକୃତ ହେବେ। ସେହିଭଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ମଞ୍ଜୁରୀ ମିଳିଛି। କୃଷକମାନଙ୍କୁ କୃଷି ବ୍ୟବହାର ପାଇଁ ଭଡ଼ା ସେବା ଯୋଗାଇବା ଲାଗି 2023-24ରୁ 2025-26 ମଧ୍ୟରେ 15,000 ମନୋନୀତ ଏସ୍ଏଚ୍ଜିଙ୍କୁ ଡ୍ରୋନ୍ ଯୋଗାଇ ଦେବେ କେନ୍ଦ୍ର ସରକାର।
ଆହୁରି ୫ ବର୍ଷ ମିଳିବ ମାଗଣା ଚାଉଳ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇବ କେନ୍ଦ୍ର। ଆଜି କେନ୍ଦ୍ର କ୍ୟାବିନେଟ୍ରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧିକୁ ଆହୁରି ୫ ବର୍ଷ ଯାଏ ବଢ଼ାଇବାକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଅର୍ଥାତ୍ 2029 ଯାଏ ମାଗଣା ଚାଉଳ ଯୋଗାଇଦେବେ କେନ୍ଦ୍ର ସରକାର। ଏହାଦ୍ୱାରା 81 କୋଟି ହିତାଧିକାରୀ ଲାଭ ପାଇବେ। ଏଥିପାଇଁ ପ୍ରାୟ 11,80,000 କୋଟି ଟଙ୍କା ଖର୍ଚ୍ଚ ହେବ। କୋଭିଡ ସମୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ସେଭଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ମଞ୍ଜୁରୀ ମିଳିଛି। କୃଷକମାନଙ୍କୁ କୃଷି ବ୍ୟବହାର ପାଇଁ ଭଡ଼ା ସେବା ଯୋଗାଇବା ଲାଗି 2023-24ରୁ 2025-26 ମଧ୍ୟରେ 15,000 ମନୋନୀତ ଏସ୍ଏଚ୍ଜିଙ୍କୁ ଡ୍ରୋନ୍ ଯୋଗାଇଦେବେ କେନ୍ଦ୍ର ସରକାର। ଏହି ପ୍ରକଳ୍ପ ପାଇଁ 1261 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନା ଅଧୀନରେ ଏସ୍ଏଚ୍ଜିଙ୍କୁ ସ୍ଥାୟୀ ବ୍ୟବସାୟ ଏବଂ ଜୀବିକା ସହାୟତା ମିଳିପାରିବ। ଏହା ସହିତ ସେମାନେ ବର୍ଷକୁ ଅତି କମ୍ରେ 1 ଲକ୍ଷ ଟଙ୍କା ଯାଏ ଅତିରିକ୍ତ ଆୟ କରିବାକୁ ସକ୍ଷମ ହୋଇପାରିବେ।
कोविड-19 पेंडेमिक के समय प्रधानमंत्री गरीब कल्याण अन्न योजना लाई गई थी। अब कल निर्णय किया गया है कि इस योजना को 1 जनवरी 2024 से अगले 5 वर्षों के लिए बढ़ा दिया जाएगा।
ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 3 କୋଟି 26 ଲକ୍ଷ ଲୋକ ଉପକୃତ ହେଉଛନ୍ତି। ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ 9,76,000 ଲୋକଙ୍କୁ ଚାଉଳ ଦେଉଛନ୍ତି। ଏମିତିରେ ପୂର୍ବରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ଦେଉଥିବା ଅତିରିକ୍ତ ୫ କେଜି ଚାଉଳ କାହିଁକି ବନ୍ଦ ହେଲା ବୋଲି ପ୍ରଶ୍ନ କରିଛି ବିଜେଡି। କେନ୍ଦ୍ର ସରକାର ୫ ବର୍ଷ ପାଇଁ ୫ କେଜି ଚାଉଳ ମାଗଣା ଦେଇ କେବଳ ଭେଳିକି ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି ବିଜେଡି ନେତା। କଂଗ୍ରେସର ଆକ୍ଷେପ, କେବଳ ନିର୍ବାଚନକୁ ନଜରରେ ରଖି କେନ୍ଦ୍ର ସରକାର ମାଗଣା ଚାଉଳ ଅବଧିକୁ ବଢ଼ାଇଛନ୍ତି। ବିଜେଡି ଓ କଂଗ୍ରେସର ଆକ୍ଷେପର ଜବାବ ରଖିଛି ବିଜେପି। ଦଳ କହିଛି, ରାଜ୍ୟ ସରକାର ଟଙ୍କିକିଆ ଚାଉଳ ଦେଉଛୁ କହି ପୂର୍ବରୁ ବାହାବା ନେଉଥିଲେ। ମୋଦି ସରକାର ଗରିବଙ୍କ କଲ୍ୟାଣ ପାଇଁ ଏବେ ମାଗଣା ଚାଉଳ ଦେଉଛନ୍ତି। କେନ୍ଦ୍ର ସରକାର ଯାହା ପ୍ରତିଶ୍ରୁତି ଦିଅନ୍ତି ପାଳନ କରନ୍ତି, ଏହାର ନିର୍ବାଚନ ସହ କୌଣସି ସମ୍ପର୍କ ନାହିଁ।
କରୋନା ସମୟରେ ସେମାନେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 10 କିଲୋ ଚାଉଳ ପାଉଥିଲେ ଲୋକ, ଗୋଟିଏ ଦିଆଯାଉଥିଲା ରେସନ କାର୍ଡ଼ ଆଧାରରେ 5 କିଲୋ ପର ହେଡ଼୍, ଆଉ ଗୋଟେ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ, ତାକୁ ମଧ୍ୟ ବନ୍ଦ କରି 5 କିଲୋ ଲେଖା କରିଦେଲେ। ଏବଂ ଏବେ ଯେହେତୁ ନିର୍ବାଚନ ଆସିଛି, ପୁଣି ଗୋଟେ ଭେଳିକି କରିଛନ୍ତି, ଏଟା ଏକ୍ସଟେନସନ୍ କରିଦେଇଛନ୍ତି। ସେଥିରେ କିଛି ନୂଆ କଥା ନାହିଁ। ସେଇଟା ଯେଉଁ ଟାଇମ୍ ଲାଇନ୍ ଦେଇଥିଲେ ତାକୁ ନିର୍ବାଚନକୁ ଆଖି ଆଗରେ ରଖି ତାକୁ ଘୁଞ୍ଚେଇ ଦେଇଛନ୍ତି। କିନ୍ତୁ ଆମର ପ୍ରଶ୍ନ ହେଉଛି, ଏଇଟା ଘୁଞ୍ଚେଇଛ ଭଲ କଥା, କିଛି କଥା ନାହିଁ, ଯେତେ ସମୟ ଅଧିକା କରି ଦିଆଯିବ ଲୋକଙ୍କୁ, ଗରିବ ଲୋକ ପାଇବେ। କିନ୍ତୁ ଯେଉଁ 5 କିଲୋ ଚାଉଳ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଦିଆଯାଉଥିଲା ତାକୁ କାହିଁକି ବନ୍ଦ କରିଦେଲ? ସେ ଉତ୍ତର ଭାରତୀୟ ଜନତା ପାର୍ଟିର ସରକାର ବା କେନ୍ଦ୍ର ସରକାର ରଖିବା ଉଚିତ।
ମୋଦି ସରକାର ଭୋଟ ନା ରାଜନୀତି କରିବା ପାଇଁ 2024ରେ ଯେଉଁ କିଛି ମାସ ପରେ କେନ୍ଦ୍ରର ନିର୍ବାଚନ ହେବା ଲାଗି ଯାଉଛି, ସେଥିପାଇଁ ଇଏ 5 ବର୍ଷର ଚାଉଳ ମାଗଣାରେ ଦେବା ପାଇଁ ଘୋଷଣା କରିଛନ୍ତି। ୟା ଫଳରେ ଭୋଟର ରାଜନୀତିକ ସାଙ୍ଗେ ସାଙ୍ଗେ ଲୋକମାନେ କୋଢ଼ି ହେବେ, ଲୋକମାନେ ଆଉ କାର୍ଯ୍ୟ କରିବେ ନାହିଁ, ଯାହାଫଳରେ ଓଡ଼ିଶାର ଲୋକମାନେ କୋଢ଼ି ହେବେ ଏବଂ ଦିନ ପର ଦିନ, ଡେ ପର ଡେ ସେମାନେ ଆଉ କାର୍ଯ୍ୟ କରିବେ ନାହିଁ ଏବଂ କାର୍ଯ୍ୟ ସାଇଟ୍କୁ ଯିବେ ନାହିଁ। ଏଇଟା ଇଏ ଯେଉଁଟା କରାଯାଉଛି, କେନ୍ଦ୍ର ସରକାର ଏଥିରେ ରାଜନୀତିକରଣ କରିଛନ୍ତି।
କୋଭିଡ଼ ପାଇଁ ଦେଉଥିଲେ, ପ୍ରଥମେ ମାଗଣା ଚାଉଳ ଦେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା 2 ଟଙ୍କିଆ ଚାଉଳ ଆକାରରେ ଥିଲା, ଯେଉଁଟାକି ଓଡ଼ିଶା ସରକାର ମାତ୍ର ଟଙ୍କାଟେ ଦେଇକିରି, 2 ଟଙ୍କା ଦେଇକିରି ମୁଁ ଦେଉଛି ବୋଲି କହୁଥିଲା, ବାହାବା ନେଉଥିଲା, ସେଠି ବଡ଼ ବଡ଼ ଫଟୋ ଲଗେଇକିରି ନବୀନ ବାବୁ କରୁଥିଲା। ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ମାଗଣା କରିଦେଲେ। ନା ହିତାଧିକାରୀକୁ ଟଙ୍କାଟେ ଦେବାକୁ ପଡ଼ିବନି, ନା ରାଜ୍ୟ ସରକାରକୁ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ତେଣୁ ଇଏ ଯେଉଁ ଆଗରୁ ଚାଲିଥିଲା ତାକୁ 5 ବର୍ଷ ପାଇଁ ବୃଦ୍ଧି କଲେ। ଯେଉଁ ଦେଉଥିଲେ, ଦେବା ଆରମ୍ଭ ସରିଛି, ତ ତାକୁ ଯେଉଁ ଭାବୁଥିଲେ ଯେ ନାଇଁ ଦେବ ନାହିଁ ବୋଲି, କିନ୍ତୁ ତାକୁ ବି ବୃଦ୍ଧି କରିଛନ୍ତି।
ନିର୍ବାଚନ ପୂର୍ବରୁ ମାଗଣା ଚାଉଳ ଅବଧି ବଢ଼ାଇ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି କେନ୍ଦ୍ର ସରକାର। ସେହିଭଳି ଏସ୍ଏଚ୍ଜିଙ୍କ ଆୟ ବଢ଼ାଇବା ପାଇଁ ଡ୍ରୋନ୍ ଯୋଜନାର ମଧ୍ୟ ଆରମ୍ଭ କରିଛନ୍ତି। ଏମିତିରେ ଏହା ସାଧାରଣ ଲୋକଙ୍କ ଉପରେ କିଭଳି ପ୍ରଭାବ ପକାଇବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।